ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ତେଣୁ ଶ୍ରୀମଦ୍ ଭାଗବତର ଯେଉଁ ବାଣୀ, ଶ୍ରୀମଦ୍ ଭାଗବତ ବାଣୀରେ ଆଜି ଏଇ କଥା କୁହାଯାଇଛି। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀମଦ୍ ଭାଗବତରେ ଗୋଟେ କଥା ଅଛି, ମନୁଙ୍କର ବିଶେଷ ଭାବରେ ହେଉଛନ୍ତି ଦୁଇଟି ପୁତ୍ର, ଗୋଟିଏ ହେଲେ ପ୍ରିୟବ୍ରତ, ଆଉ ଜଣେ ହେଲେ ଉତ୍ତାନପାଦ, ଏବଂ ତିନିଟା ହେଉଛନ୍ତି ତାଙ୍କର କନ୍ୟା ମନୁଙ୍କର। ତେଣୁ ଜଣେ ହେଲେ ଆକୁତି, ଜଣେ ହେଲେ ଦେବହୂତି, ଆଉ ଜଣଙ୍କ ନାଁ ହେଲା ପ୍ରସୂତି। ଆକୁତି ରୁଚିକଙ୍କୁ ବିବାହ କଲେ, ଦେବହୂତି କର୍ଦ୍ଦମଙ୍କୁ ବିବାହ କଲେ, ପ୍ରସୂତି ଦକ୍ଷଙ୍କୁ ବିବାହ କଲେ। ତେଣୁ ଏ କର୍ଦ୍ଦମ ଋଷି ହେଉଛନ୍ତି ମହାନ ତପସ୍ୱୀ। ତାଙ୍କୁ କେମିତି ବିବାହ ହେଲେ? ଦେବହୂତିଙ୍କୁ ବିବାହ କଲେ ତପସ୍ୱୀ ଯିଏକି କର୍ଦ୍ଦମ ଋଷି, ମହାନ ତପସ୍ୱୀ, ସେ ଦେବହୂତିଙ୍କୁ ବିବାହ କଲେ। ଦେବହୂତି କର୍ଦ୍ଦମଙ୍କର ବହୁ ସେବା ମଧ୍ୟ କଲେ, କାରଣ କର୍ଦ୍ଦମ ଋଷିଙ୍କୁ ସେବା ଦେବହୂତି ବହୁତ କରିଛନ୍ତି, ଯାହାକି ଋଷିଙ୍କର ସେବା ଏତେ କରିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଏଇଭଳି ଭାବରେ 100 ବର୍ଷରେ ତାଙ୍କର 9ଟି କନ୍ୟା ଜନ୍ମ ହେଲେ। 9ଟି କନ୍ୟା ଯେତେବେଳେ ଜନ୍ମ ହେଲେ, ଏ 9ଟି କନ୍ୟା ହେଉଛନ୍ତି କିଏ ସେ ନା ନବଧା ଭକ୍ତି। କର୍ଦ୍ଦମ ଋଷିଙ୍କର 9ଟି କନ୍ୟା ଜନ୍ମ ହେଲେ ଦେବହୂତିଙ୍କର ଗର୍ଭରୁ। ଇଏ ହେଉଛନ୍ତି 9ଟି କନ୍ୟା, ନବଧା ଭକ୍ତି ୟାଙ୍କୁ କୁହାଯାଏ। ତେଣୁ ସେ କିଏ ସେ ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଏଥିପାଇଁ କୁହାଯାଇଛି ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଶେଷରେ ଗୋଟିଏ ପୁତ୍ର ତାଙ୍କର ଜନ୍ମ ହୋଇଥିଲା, କାରଣ ସାଧୁଙ୍କର ସଙ୍ଗ କଲେ ନା, ଏଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ତେଣୁ ଯେତେବେଳେ ସାଧୁ ହେଉଛନ୍ତି କର୍ଦ୍ଦମ ଋଷି, ଦେବହୂତି ଯେତେବେଳେ ତାଙ୍କ ସହିତ ବିବାହ କଲେ, ତାଙ୍କର 9ଟି କନ୍ୟା ଜନ୍ମ ହେଲା। 100 ବର୍ଷରେ 9ଟା କନ୍ୟା ହେଲେ। ଶେଷରେ ଗୋଟିଏ ପୁତ୍ର ଜନ୍ମ ହେଲା, ଯାହାର ନାମ ହେଉଛନ୍ତି କପିଳ, ଯିଏ ସାଂଖ୍ୟ ଦର୍ଶନ, ବ୍ରହ୍ମ ଦର୍ଶନ ଜ୍ଞାନ ସଂସାରକୁ ଦେଇଛନ୍ତି। କର୍ଦ୍ଦମ ତାପରେ କ'ଣ କଲେ ନା ସନ୍ନ୍ୟାସକୁ ଚାଲିଗଲେ। ଭୃଗୁଙ୍କର ବୈକୁଣ୍ଠ କଥା, କର୍ଦ୍ଦମ ଋଷି ତାପରେ ସନ୍ନ୍ୟାସକୁ ଚାଲି ଯାଇଛନ୍ତି। ଥରେ ଭୃଗୁ ଋଷି ବୈକୁଣ୍ଠ ଯାଇଥିଲେ। ଭଗବାନ ଶୟନରେ ଥାନ୍ତି, ଲକ୍ଷ୍ମୀ ସରସ୍ୱତୀ ସେଠାରେ ନିମଗ୍ନ। ଭୃଗୁ ଭାବିଲେ ଇଏ ଜଣେ ବିଳାସୀ ଲୋକ, କାରଣ ଭୃଗୁ ଋଷି ବୈକୁଣ୍ଠରେ ଯାଇ ଥରେ ପହଞ୍ଚିଛନ୍ତି। ବୈକୁଣ୍ଠରେ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ହେଉଛନ୍ତି ଭୃଗୁ ଯାଇ ବୈକୁଣ୍ଠରେ ପହଞ୍ଚିଲା ବେଳକୁ ଭଗବାନ ଶୟନ କରିଥାନ୍ତି। ଭୃଗୁ ଦେଖିଲେ ଯେ ଇଏ ବଡ଼ ବିଳାସୀ ଲୋକ ଯାହା ଜଣାପଡ଼ୁଛି, ତେଣୁ ଗୋଟେ ଅଚିନ୍ତାରେ ବିଳାସ ବ୍ୟସନରେ ରହିଛନ୍ତି। ଭୃଗୁ ଭାବିଲେ ଇଏ ଜଣେ ବହୁତ ବିଳାସୀ ଲୋକ, ଏହାକୁ କିଏ ଭଗବାନ କହୁଛି, ଏତେ ବିଳାସୀ ଲୋକ, ୟାଙ୍କୁ ଗୋଟେ କ'ଣ ଭଗବାନ କ'ଣ କହିବ, ଭଗବାନଙ୍କର ତ୍ୟାଗ ବହୁତ ରହିବା କଥା। ଭୃଗୁ ଭଗବାନଙ୍କୁ ପରୀକ୍ଷା କରିବାକୁ ଆସିଥିଲେ। ଭୃଗୁ ଯେତେବେଳେ ଭଗବାନଙ୍କୁ ପରୀକ୍ଷା କରିବାକୁ ଆସିଲେ, ସେଠି ଭଗବାନଙ୍କର ବକ୍ଷକୁ ଗୋଟିଏ ଗୋଇଠା ମାଇଲେ, କିନ୍ତୁ ଭଗବାନ ତାଙ୍କୁ କ'ଣ କଲେ, ଭୃଗୁ ଗୋଟେ ଗୋଇଠା ମାରିଦେଲେ। ଭଗବାନ କ'ଣ କଲେ, କିନ୍ତୁ ଭଗବାନ ତାଙ୍କୁ ପ୍ରେମ କଲେ, ସେ ଗୋଡ଼ଟାକୁ ଧରି ପକେଇଲେ, କହିଲେ ଆହା, ଆପଣଙ୍କର ପାଦ କେତେ କୋମଳ, ମୋ ଛାତି ତ ହେଉଛି କଠୋର, ତେଣୁ ଆପଣଙ୍କର ଚରଣ ବଡ଼ କୋମଳ, ତେଣୁ ଆପଣଙ୍କ ଚରଣକୁ ବହୁତ କଷ୍ଟ ହେଇଥିବ।
ଭଗବାନ ତାଙ୍କ ଚରଣ ସେବା କରିବାକୁ ଲାଗିଲେ। ଭୃଗୁ ଋଷିଙ୍କର ଭଗବାନ, କାରଣ ଋଷିମୁନିମାନଙ୍କର ହେଉଛନ୍ତି ଭଗବାନ ବହୁ ସମ୍ମାନ ଦିଅନ୍ତି। ଋଷି ସିନା ରାଗିକିରି ଗୋଟେ ଭାବିକିରି ଗୋଇଠା ପକେଇ ଦେଇଛନ୍ତି, ଭଗବାନ ଓଲଟା ପାଦ ସେବା କଲେ। ଭଗବାନ ସେ ହେଉଛନ୍ତି ସଦାସର୍ବଦା, ସେଇଥିପାଇଁ କୁହାଯାଇଛି ତୁ ନାଥ ପରମ ଦୟାଳୁ, ଆହା ଦୁଷ୍ଟ ନିବାରୀ ସନ୍ଥ ପାଳୁ। ତୁ ନାଥ ପରମ ଦୟାଳୁ, ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରିବା ହେଉଛି ଆପଣଙ୍କର କାର୍ଯ୍ୟ। ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଲକ୍ଷ୍ମୀ ସେଇ ସମୟରେ ଆସି ପହଞ୍ଚିଲେ, ତାଙ୍କୁ ଏଇଟା ଭଲ ଲାଗିଲା ନାହିଁ। ପ୍ରତିଜ୍ଞା କଲେ, ମୁଁ କେବେ ତୁମ ଘରକୁ ଯିବି ନାହିଁ। ଏଇଥିପାଇଁ ଭୃଗୁ ଋଷିଙ୍କର ଏଇ କାରଣରୁ ଆଜି ବି ମଧ୍ୟ ବ୍ରାହ୍ମଣମାନେ ସେଇଭଳି ଭାବରେ ଏବେ ବି ମଧ୍ୟ ଲକ୍ଷ୍ମୀ ଟିକେ ଊଣା ରଖିଥାନ୍ତି ବ୍ରାହ୍ମଣମାନଙ୍କୁ। ତେଣୁ ଦୃଷ୍ଟି ଟିକେ ଲକ୍ଷ୍ମୀଙ୍କର କମ୍ ଥାଏ। କେବଳ ଭୃଗୁ ଋଷିଙ୍କର ଭଗବାନଙ୍କୁ ଅପମାନ ହେତୁ ଲକ୍ଷ୍ମୀ କହିଲେ, ମୁଁ ତୁମ ଘରକୁ ଯିବି ନାହିଁ। ଏଇଠି ବିଶେଷ ଭାବରେ ଅନେକ କଥା ଆସିଛି। ମୈତ୍ରେୟ ଋଷି ବିଦୁରଙ୍କ କଥାରେ ମୈତ୍ରେୟ କହିଲେ, ମୈତ୍ରେୟ ବିଦୁରଙ୍କର ହେଉଛନ୍ତି କଥାବାର୍ତ୍ତା ଚାଲିଛି। ମୈତ୍ରେୟ କହିଲେ, ଶୁଣ ବିଦୁର କହୁ ଏବେ, ନିଜ ଭୁବନେ ଗଲେ ଦେବେ। ସେ ଅତ୍ରି ପତ୍ନୀ ଗର୍ଭ ଭାବେ ଜନ୍ମ ହୋଇଲେ ତିନି ଦେବେ। କାରଣ ଅନୁ ମଧ୍ୟୁ ସୋମଜାତ, ଉଦରୁ ଦତ୍ତ ଯେ ସମ୍ଭୂତ। ଦୁର୍ବାସା ଧୂର୍ଜଟିର ଅଂଶେ ଜନ୍ମ ହୋଇଲେ ପୃଷ୍ଠବେଶେ। ଅନୁସୟାଙ୍କ ଗର୍ଭରୁ, କାରଣ ଅତ୍ରି ଏବଂ ଅନୁସୟା ବିଶେଷ ଭାବରେ ଏ ଅତ୍ରି ଏବଂ ଅନୁସୟାଙ୍କର ଯେଉଁ କଥା, ଅତ୍ରି ଅନୁସୟାଙ୍କର କଥାକୁ ମୈତ୍ର ବିଦୁରଙ୍କୁ କହୁଛନ୍ତି। ମୈତ୍ର କହିଲେ ଅତ୍ରି ଅନୁସୟାଙ୍କର କଥା। ଅନୁସୟାଙ୍କ ଗର୍ଭରୁ ବିଷ୍ଣୁ ଅଂଶରେ ଦତ୍ତାତ୍ରେୟ ଏବଂ ଶିବଙ୍କ ଅଂଶରୁ ଦୁର୍ବାସା, ବ୍ରହ୍ମାଙ୍କ ଅଂଶରୁ ଚନ୍ଦ୍ରମା ଜନ୍ମ ହେଲେ। ତ୍ରିଗୁଣ ଯିଏ ନାଶ କରେ ସିଏ ହେଉଛି ଅତ୍ରି। ତେଣୁ ବିଶେଷ ଭାବରେ ସେଇ ଅତ୍ରି ଏବଂ ଅନୁସୟା, ଯାହାର ଈର୍ଷା ଭାବ ନାହିଁ, ନ ଅସୂୟା ଅନୁସୟା। ତେଣୁ ଯାହାର ଈର୍ଷା ଭାବ ନାହିଁ ସେ ହେଉଛି ଅନୁସୟା। ଅନୁସୟା ହେଉଛନ୍ତି ମହାନ ପତିବ୍ରତା। କାରଣ ଅନୁସୟା ହେଉଛନ୍ତି ମହାନ ପତିବ୍ରତା। ସେଥିପାଇଁ ମହାନ ପତିବ୍ରତା ଯେହେତୁ ଅନୁସୟା, ଏ କଥାଟାକୁ କହୁଛନ୍ତି ଯାହାକି ପାର୍ବତୀ, ଲକ୍ଷ୍ମୀ, ସାବିତ୍ରୀ ସହିପାରିଲେ ନାହିଁ। ଈର୍ଷାରେ ଅନୁସୟାଙ୍କର ପତିବ୍ରତା ନଷ୍ଟ କରିବାକୁ ଭାବିଲେ। ବୋଲେ ଅନୁସୟାଙ୍କର ପତିବ୍ରତା ଏତେ ରହିଲା, ଏମାନେ ଈର୍ଷାରେ ଭାବିଲେ ଯେ ତାଙ୍କ ପତିବ୍ରତାଟାକୁ ଆମେ ଭାଙ୍ଗିଦେବା। ତେଣୁ ବ୍ରହ୍ମା, ବିଷ୍ଣୁ, ଶିବ ସ୍ତ୍ରୀଙ୍କ କଥାରେ ଚିତ୍ରକୂଟରେ ଅନୁସୟାଙ୍କ ଆଶ୍ରମରେ ଭିକ୍ଷା ମାଗିଲେ। ବ୍ରହ୍ମା, ବିଷ୍ଣୁ, ଶିବ ବିଶେଷ ଭାବରେ ଅନୁସୟାଙ୍କର ଆଶ୍ରମରେ ଯାଇ ଭିକ୍ଷା ମାଗିଲେ। କହିଲେ, ଆପଣ ନଗ୍ନ ହୋଇ ଆମକୁ ଭିକ୍ଷା ଦେଲେ ଆମେ ନେବୁ, ଆପଣ ନଗ୍ନ ହୋଇକରି ଭିକ୍ଷା ଦିଅନ୍ତୁ, ତାହେଲେ ଯାଇ ଆମେ ନେବୁ। ଅନୁସୟା ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା। ସେଠି ଯେହେତୁ ଦ୍ୱନ୍ଦ୍ୱରେ ପଡ଼ିଲେ, ଦେଖିଲେ ଯେ ନଗ୍ନ ହେଲେ ପତିବ୍ରତା ନଷ୍ଟ ହେବ, ଭିକ୍ଷା ନଦେଲେ ମହାପାପ ହେବ। ଏଇଭଳି ଗୋଟିଏ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। କହିଲେ, ଭିକ୍ଷା ନଦେଲେ ମହାପାପ ହେବ ଏବଂ ଯଦି ନଗ୍ନ ହେବି ତାହେଲେ ମୋର ପତିବ୍ରତା ମଧ୍ୟ ଭଙ୍ଗ ହେବ। ଅନୁସୟା ଏହି ସମୟରେ କ'ଣ କଲେ ନା ଧ୍ୟାନ କଲେ। ତାପରେ ସେ ତିନି ଦେବାଙ୍କୁ ସେ ଜାଣିଲେ ଯେ ଇଏ ହେଉଛନ୍ତି ସାଧାରଣ କେହି ନୁହଁ। ତାଙ୍କ ଉପରେ ଜଳ ସିଞ୍ଚି ଦେଲେ। ସେମାନେ ସମସ୍ତେ ଛୋଟ ସାନ ପିଲା ହେଇଗଲେ। ସେମାନେ ସାନ ପିଲା ହେଇଗଲେ, ଅତି ଛୋଟିଆ ପିଲା ହେଇଗଲେ। ତିନି ଦେବତା ଘରକୁ ନ ଫେରିବାରୁ ପତ୍ନୀମାନେ ଆସି ଖୋଜିଲେ। କାରଣ ପତ୍ନୀମାନେ ଖୋଜିଲେ ତାପରେ ଯେ ବର୍ତ୍ତମାନ ତିନି ଦେବତା ଗଲେ କୁଆଡ଼େ? ପତ୍ନୀମାନେ ଖୋଜିବା ସମୟରେ ବାଟରେ ନାରଦ ଦେଖା ହେଇଯାଇଛନ୍ତି। ନାରଦଙ୍କୁ ଚତୁର୍ଭୁଜ ସବୁ ଚାରିଆଡ଼େ ଜଣା ତ୍ରିପୁର କଥା। ନାରଦ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ନାରଦ କହିଲେ, କଥାଟା ହେଉଛି କ'ଣ କି, ନାରଦ ବାଟରେ ଦେଖାଇଛନ୍ତି, କହିଲେ ଅନୁସୟାଙ୍କ ଆଶ୍ରମରେ ଅଛନ୍ତି ସେମାନେ, ଅନୁସୟାଙ୍କ ଆଶ୍ରମରେ ଅଛନ୍ତି। ତେଣୁ ଦେବୀମାନେ ଅନୁସୟାଙ୍କ ଆଶ୍ରମକୁ ବାଧ୍ୟ ହୋଇଗଲେ। ଏହି ସମୟରେ ଅନୁସୟା ଦେବତାଙ୍କୁ କେବେ ତୁମେ ପତିବ୍ରତାକୁ କଷ୍ଟ ଦେବ ନାହିଁ। କାରଣ ଏହି ସମୟରେ ଅନୁସୟା ଦେଖିଲେ ଯେ ଏମାନେ ଯାଇ ପହଞ୍ଚିଛନ୍ତି, ତେଣୁ ପତିବ୍ରତାଙ୍କୁ କଷ୍ଟ ଦେଲେ କ'ଣ ହେବ, ନିଶ୍ଚିତ ଭାବରେ ତାର ପରାଭବ ଭୋଗିବାକୁ ପଡ଼ିବ। ତେଣୁ ଅତ୍ରି ଠିକ୍ ସେଇ ସମୟରେ ଆସି ମଧ୍ୟ ପହଞ୍ଚିଗଲେ। ପଚାରିଲେ, ଏ ତିନିଟି ପିଲା କିଏ? ଅନୁସୟା କହିଲେ, ସେମାନେ ହେଉଛନ୍ତି ମୋର ପୁତ୍ର, ଏ ତିନି ଜଣ ହେଉଛନ୍ତି ମୋର ପୁତ୍ରବଧୂ। ଅତ୍ରି କହିଲେ, ଏମାନେ ମହାନ ଦେବତା, ଏମାନଙ୍କ ଉପରେ ଜଳ ସିଞ୍ଚି ଦିଅ, ସେମାନେ ପ୍ରକଟ ହୋଇଯିବେ। ସେଇ ତିନି ଦେବତା ମିଶି ଦତ୍ତାତ୍ରେୟ ପ୍ରକଟ ହେଲେ। କାରଣ ଦତ୍ତାତ୍ରେୟ କହିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ବିଶେଷ ଭାବରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ହେଉଛନ୍ତି ସ୍ୱରୂପ ହେଉଛନ୍ତି ଦତ୍ତାତ୍ରେୟ। ତେଣୁ ଦତ୍ତାତ୍ରେୟ ଯେତେବେଳେ ପ୍ରକଟ ହେଲେ, ବିଶେଷ ଭାବରେ ଦତ୍ତାତ୍ରେୟ ଭଗବାନ, ଯିଏକି ଭଗବାନ ହେଉଛନ୍ତି ସିଏ ଏକ ଅବତାର, ଜ୍ଞାନର ହେଉଛନ୍ତି ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷ ପ୍ରଜାପତି ଓ ପ୍ରସୂତିଙ୍କର 16ଟି କନ୍ୟା। ଦକ୍ଷ ପ୍ରଜାପତି ଯେହେତୁ ପ୍ରସୂତିଙ୍କୁ ବିବାହ କରିଥିଲେ, ତାଙ୍କର 16ଟା କନ୍ୟା ଥିଲା। 13 ଜଣ ଧର୍ମକୁ ବିବାହ ହେଲେ, ସତୀ ଶିବଙ୍କୁ ବିବାହ କଲେ। ତେଣୁ ପ୍ରୟାଗରେ ଗୋଟିଏ ଯଜ୍ଞ ହେଉଥାଏ, ପ୍ରୟାଗରେ ଗୋଟିଏ ଯଜ୍ଞ ହେଉଥାଏ। ଶିବ ଯଜ୍ଞରେ ସଭାପତିତ୍ୱ କରୁଥାନ୍ତି ସେ ସମୟରେ, କାରଣ ଏ ଦକ୍ଷ ପ୍ରଜାପତିଙ୍କ କଥା ଏଠି ଆସିଛି। ତେଣୁ ବିଶେଷ ଭାବରେ ଶିବଙ୍କୁ ଯଜ୍ଞରେ ସଭାପତିତ୍ୱ କଲେ, ଶିବ ନାରାୟଣଙ୍କ ଧ୍ୟାନରେ ଥାନ୍ତି। ଦକ୍ଷ ପ୍ରଜାପତି ସଭାକୁ ଆସିଲେ, ସମସ୍ତ ସମାନ ଦେଲେ, କିନ୍ତୁ ଶିବ ଠିଆ ହେଲେନି। ଦକ୍ଷ ସେଇଦିନ ଠାରୁ ଶିବଙ୍କ ଉପରେ କ୍ରୋଧିତ ହୋଇ ରହିଲେ, ଯାହାକି ତାଙ୍କ ଯଜ୍ଞରେ ମଧ୍ୟ ବରଣ କରିନାହାନ୍ତି। ଯାଉ, ଆମେ ଭାଗବତ ବାଣୀର କଥାକୁ ଏଇଠି ରଖିବା।
ସାଧୁ ସଙ୍ଗଙ୍କର ହେଉଛନ୍ତି ସଙ୍ଗ ଲାଭ କରିବା। ଏଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ତେଣୁ ବିଶେଷ ଭାବରେ ସାଧୁ ସଙ୍ଗଙ୍କର ସଙ୍ଗ ଲାଭ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ବିଶେଷତଃ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ। ଆମର ବାଣୀକୁ ଏଠି ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।